ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଭଲରେ ଥାନ୍ତୁ ସମସ୍ତେ। ତ ଆପଣ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଭିଜୁଆଲ୍ଟି ଆଜିର ନୁହେଁ, ଯିବା ଦିନର ଭିଜୁଆଲ୍ଟି। 18 ତାରିଖ ଦିନର ଏଇ ଭିଜୁଆଲ୍ଟି। ମୁଁ ଯେତେବେଳେ ରାଉରକେଲା ଯାଉଥିଲି, ସେତେବେଳର ଭିଜୁଆଲ୍ଟି ମୁଁ ଦେଇପାରିନଥିଲି। ସମୟ ଅଭାବ, ଭିଡ଼ିଓଟି ଏଡ଼ିଟିଂ କରିବା ପାଇଁ ଯେହେତୁ ସମୟ ଲାଗୁଛି, ବହୁତ କାମ ବ୍ୟସ୍ତତା ଭିତରେ ମୁଁ ଭିଜୁଆଲ୍ ଦେଇନଥିଲି। ଯେଉଁ ଭିଜୁଆଲ୍ଟିକି ଆଜି ଗତକାଲିର 24 ତାରିଖର ଭିଜୁଆଲ୍ ସହିତ ମୁଁ ଯୋଡ଼ିକି ଦେଉଛି। ତ ଚାଲନ୍ତୁ, ଟପିକ୍ ଉପରକୁ ଯିବା। ମୁଁ ତ ବସ୍ରେ ବସିଯାଇଛି। ଏଇ ବସ୍ଟି ଲାଷ୍ଟ ରାତିରେ ଥିଲା, 11ଟା ରାତିରେ। ତ ଏଇ ବସ୍ରେ ମୁଁ ଯାଇଥିଲି ଗଲାବେଳେ, ଦଳେଇ ବସ୍ରେ। ତ କାଲି 24ରେ ମୁଁ ଆସିଲି। ଏବେ ଆସିକି ମୁଁ ପହଞ୍ଚିଗଲି। କିଛି ଜରୁରୀ କାମ ଥିଲା, ଯେଉଁଥିପାଇଁ ମୁଁ ଆସିବା ପାଇଁ ବାଧ୍ୟ ହେଲି। ଆପଣମାନେ ଜାଣିଛନ୍ତି, ଆଉ ଗୋଟିଏ ଦିନ ପରେ ଆସିଯାଉଛି ସାବିତ୍ରୀ ଅମାବାସ୍ୟା। ଆଉ ଆପଣମାନେ ଭାବୁଥିବେ, ଏଇ ସାବିତ୍ରୀ ଅମାବାସ୍ୟାରେ ମୁଁ କେମିତି ରିଟର୍ଣ୍ଣ ଫେରି ଆସିଲି ଶାଶୁଘରୁ। 5 ଦିନ ରହିକି ମୁଁ ଫେରିଲି। ହଁ, ବହୁତ କାମ, ଜରୁରୀ କାମ ଥିଲା, ଯେଉଁଥିପାଇଁ ମୋତେ ଆସିବାକୁ ପଡ଼ିଲା। ମନରେ ଭାବ ଭକ୍ତି ଥିଲେ ବ୍ରତ ଉପବାସ ସବୁ ସମୟରେ, ସବୁ ଜାଗାରେ। ତେଣୁ ସେଇ ଜିନିଷକୁ ମୁଁ ବିଶ୍ୱାସ କରେ ନାହିଁ। ଆଉ ମନରେ ଭାବ ଭକ୍ତି ନଥିବ, ମନରେ ଛଳନା ଥିବ, ଅହଙ୍କାର ଥିବ, କୃତ୍ରିମ ଭାବ ଥିବ, ପୂଜା ପାଠ ଏସବୁ କିଛି ମତଲବ ରଖେନି। ତେଣୁ ମନରେ ସେତିକି ସ୍ନେହ ଶ୍ରଦ୍ଧା ସମସ୍ତଙ୍କ ପ୍ରତି ରହିବା ଦରକାର, ଭଲ ପାଇବା ଦରକାର। ତାହେଲେ ଭଗବାନ ଆପଣଙ୍କ ସହିତ ନିଶ୍ଚିତ ଥିବେ। ଏଇ ଭିଜୁଆଲଟିକି ମୁଁ ଆଜି ସମୟ ପାଇଲି, ଆସିକି ପହଞ୍ଚିଗଲି। ଆଉ ଏଇସବୁ ଦୁଇଟି ଯାକ ଭିଜୁଆଲକୁ ମୁଁ ଯୋଡ଼ିକି ଆପଣମାନଙ୍କୁ ଦେଉଛି। ବସ୍ରେ ବସିଛି, ଇଏ ଫେରିବା ବେଳର ଭିଜୁଆଲ, ଯେଉଁ ଭିଜୁଆଲଟି ମୁଁ ସେକ୍ଟର 2ରୁ ଦେଖାଉଛି। ତ ଅନ୍ଧାର ହେଇଛି, ବସ୍ର ଲାଇଟ୍ ବନ୍ଦ ଅଛି। ଭାବିଲି ଗୋଟିଏ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇଦେବି। ତ ମୁଁ ଯେତେବେଳେ ଯାଇଥିଲି, ସେତେବେଳେ ମୁଁ ଭିଜୁଆଲ୍ ନେଇଥିଲି, କିନ୍ତୁ ପୋଷ୍ଟ କରିପାରିନଥିଲି। ଯେତେବେଳେ ଆସିଲି, ସେତେବେଳର ଭିଜୁଆଲ୍ ନେଇକରି ମୁଁ ଯୋଡ଼ିକିରି ଆପଣଙ୍କୁ ଦେଉଛି। ଯିବା ସମୟରେ ଏବଂ ଆସିବା ସମୟର ଭିଜୁଆଲକୁ ଆପଣ ଦେଖିପାରୁଛନ୍ତି। ତ ଅନେକ ଜୀବନରେ ସମସ୍ୟାକୁ ନେଇକି ଆମ ଜୀବନ ବନ୍ଧା ହେଇଥାଏ। ତେଣୁ ସେଇ ସମସ୍ୟା ଭିତରୁ ସମାଧାନ ଆଡ଼ିକି ଯିବା ପାଇଁ ହେଲେ ମଣିଷକୁ କିଛି ନା କିଛି ରାସ୍ତା ଖୋଜିବାକୁ ପଡ଼ିଥାଏ। ସେମିତି ଅନେକ କଥା ସବୁବେଳେ କହି ଆସୁଛି, କୌଣସି ଏଭଳି ଭୁଲ କର ନାହିଁ, କୌଣସି ଏଭଳି ଭୁଲ କରିବା ନାହିଁ, ପଙ୍କକୁ ଯିବା ନାହିଁ, ଗୋଡ଼ ଧୋଇବା ନାହିଁ। ଗୋଟିଏ କଥା ଯେ ଆସିଲା ବେଳେ କେନ୍ଦୁଝର ପାଖରେ ମୋତେ ଦେଖିବାକୁ ମିଳିଲା। ଯେତେବେଳେ ବସ୍ଟି କେନ୍ଦୁଝର ପାଖରେ ରହିଥିଲା ଚା ପିଇବା ପାଇଁ, ସେତେବେଳେ ଦେଖିଲି ଗୋଟେ ପାଗଳ ଲୋକଟେ ବସିକିରି ଗୀତ ବୋଲୁଛି ତା ଦୋକାନ ପାଖରେ, ଯେଉଁଠି ଆମେ ଚା ପିଇଲୁ। ସେ ତାକୁ ଆସିକିରି ଗୋଇଠା ଗୋଇଠା ମାରୁଥିଲା। ବହୁତ ଖରାପ ଲାଗୁଥିଲା ମୋତେ ଅବଶ୍ୟ, କିନ୍ତୁ ସେ ବିକଳ ଲାଗିଲେ ବି ଆମେ କିଛି କରିପାରିବା ନାହିଁ, କାରଣ ସେମାନଙ୍କୁ ବୁଝେଇ ହେବନି ଏଭଳି ମାନସିକତାର ଲୋକମାନଙ୍କୁ। ଗୋଟେ ପାଗଳକୁ ଏବଂ ଗୋଟେ ନିରୀହ ମଣିଷକୁ ଯଦି କୌଣସି ପ୍ରକାର ଫସାଯାଏ, ନିର୍ଯାତନା ଦିଆଯାଏ ଏବଂ ତାକୁ ମାଡ଼ ମରାଯାଏ, ତାହେଲେ ଭୟଙ୍କର ପାପ। ମୂକ, ବଧିର, ଅନ୍ଧ ଏମାନେ ଛଳନା କେମିତି କରିବେ? ଜଣେ ପାଗଳ ଲୋକ, ସେ କ'ଣ ଜାଣୁଛି ଦୁନିଆ ବିଷୟରେ? କ'ଣ ସେ କହିବ ଦୁନିଆକୁ? କ'ଣ ସେ ବାର୍ତ୍ତା ଦେବ ଦୁନିଆକୁ? ତାକୁ ଲୋକ ମାଡ଼ ମାରୁଛନ୍ତି। ଗୋଟେ ମୂକ ଲୋକ, ତାର ତ ପାଟି ଖୋଲୁନି, ସେ କାହାର କ'ଣ କ୍ଷତି କରିପାରିବ? ତାକୁ ଲୋକ ମାରି ଦେଉଛନ୍ତି। ଗୋଟେ ଅନ୍ଧ ଲୋକ, ଯାହାର ଆଖି ନାହିଁ, ଯିଏ ଦୁନିଆକୁ ଦେଖିପାରୁନି, ସମସ୍ତ ପରିବେଶ ତା ପାଇଁ ଅନ୍ଧାର, ତାକୁ ଲୋକ ମଧ୍ୟ ଅନାଦର କରୁଛନ୍ତି, ହତାଦର କରୁଛନ୍ତି, ତାକୁ ମଧ୍ୟ ମାଡ଼ ଗାଳି କରୁଛନ୍ତି। ଏଭଳି ଲୋକଙ୍କ ଉପରେ ଜୁଲମ ହେଉଥିବା, ଏଭଳି ବ୍ୟକ୍ତିଙ୍କ ଉପରେ ଜୁଲମ ହେଉଥିବା, ଯେଉଁମାନେ କରନ୍ତି ସେମାନଙ୍କୁ କୌଣସି ଜାଗାରେ ବି ସ୍ଥାନ ନାହିଁ। ତେଣୁ ଏମିତି ଗୋଟେ ସମୟ ଆସିଯାଏ, ଏତେ ସମୟ ଖରାପ ପଡ଼ିଯାଏ ଯେ ଯେଉଁମାନେ ମୁକୁଳିବାର ରାସ୍ତା ଆଉ ରଖିନଥାନ୍ତି। ସବୁବେଳେ ଏଇ ତିନୋଟି ଲୋକ, ମୂକ, ବଧିର, ଅନ୍ଧ, ପାଗଳମାନଙ୍କ ଉପରେ ଜୁଲମ କରିବା ନାହିଁ ଏବଂ କୌଣସି ପଶୁଜନ୍ତୁ ଉପରେ ଜୁଲମ କରିବା ଦରକାର ନାହିଁ। ଯେଉଁମାନଙ୍କର ଆଖି ଅଛି, ଯେଉଁମାନେ ଜାଣିପାରୁଛନ୍ତି, ଯେଉଁମାନେ ପାଗଳ ନୁହନ୍ତି, ସେଇମାନେ ଘଟଣା ଘଟେଇଥାନ୍ତି, ସେଇମାନେ ଅନ୍ୟକୁ ଅସୁବିଧାରେ ପକେଇଥାନ୍ତି, ସେଇମାନେ ସମସ୍ତଙ୍କୁ ନେଇ ଗୋଟିଏ ଷଡ଼ଯନ୍ତ୍ର କରିଥାନ୍ତି, ଖେଳ ଖେଳିଥାନ୍ତି ଏବଂ ସେଇମାନେ ଅନେକ କିଛି ତୁମକୁ ଦେଖେଇଥାନ୍ତି। ତେଣୁ ଏମାନେ ନୁହନ୍ତି। ମୁଁ ଯେତେବେଳେ ଫେରୁଥିଲି, ସେ ପାଗଳ ଲୋକଟିକି ଗୋଇଠା ଗୋଇଠା ଲୋକଟି ଯେତେବେଳେ ମାରୁଥିଲା, ଏହା ମୋତେ ଭଲ ନୁହେଁ, କିନ୍ତୁ ମୋତେ ବହୁତ କଷ୍ଟ ଲାଗିଲା।
ଯେଉଁଥିପାଇଁ ମୁଁ ଏ ଭିଡ଼ିଓଟି କରିବା ପାଇଁ ବାଧ୍ୟ ହେଲି। ଏଭଳି ମାଡ଼ ତାକୁ ମାରୁଥିଲା ଗୋଇଠା ଗୋଇଠା କି ମୋତେ ଦେଖି ହେଉନଥିଲା, କିନ୍ତୁ ତଥାପି ସେ ସେମିତି ଗୀତ ବୋଲୁଥାଏ। ଯଦି ସେ ଜାଣିପାରୁଥାନ୍ତା, ସେ କ'ଣ କାହାର ଗୋଇଠା ମାଡ଼ ଆଜି ଖାଇଥାନ୍ତା? କିନ୍ତୁ ସେ ଜାଣିପାରୁନାହିଁ, ଜଣେ ଏଭଳି ଲୋକକୁ ମାରିବା ସାଙ୍ଗରେ ଜଣେ ଶିଶୁକୁ ମାରିବା ସମାନ। ଅଜ୍ଞାନ ଲୋକ ସିଏ, ଜଣେ ପାଗଳ ଲୋକ ସିଏ, ମତିଭ୍ରମ ଲୋକ ସିଏ, ତାର ମସ୍ତିଷ୍କ ଠିକ୍ ନାହିଁ। ଏବଂ ଯେଉଁ ଲୋକଟି ମାରୁଥିଲା ସେ ଜଣେ ଜ୍ଞାନୀ ଲୋକ, ଜାଣିପାରୁଥିବା ଲୋକ। ଗୋଟେ ଶିଶୁକୁ ଏବଂ ଗୋଟେ ଗୋ କୁ ମାରିବା ସାଙ୍ଗରେ ସମାନ, ଗାଈକି ମାରିବା ସାଙ୍ଗରେ ସମାନ। ଏମାନଙ୍କୁ ଗୋଡ଼ରେ ମରାଯାଏନି। ଆମେ ଗାଈ ଗୋରୁଙ୍କୁ ଗୋଡ଼ରେ ମାରିଲେ କେତେ ଜନ୍ମ ଜନ୍ମାନ୍ତରର ପାପ ମୁଣ୍ଡେଇଥାଉ।
ମାନସିକ, ଶାରୀରିକ, ସାମାଜିକ ସ୍ତରରେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି।
ତେଣୁ ଏଇ ପାଗଳ ଲୋକଟାକୁ ମାରିକି ସେ ଲୋକ ତ ଯେଉଁ ପାପ କଲା, କିନ୍ତୁ ତାର ଏମିତି ଗୋଟେ ସମୟ ଆସିଯିବ, ଏମିତି ଗୋଟେ ଦିନ ଆସିବ ଯେ ସେ ମୁଠେ ଖାଇବା ପାଇଁ ବି ତରସିଯିବ, ଖାଇବାକୁ ପାଇବନି, ତାର ସବୁ କିଛି କୁଆଡ଼େ ଦୂରେଇ ଯିବ।
ସେ ମଣିଷଟି ପର ମୁହୂର୍ତ୍ତରେ ସବୁକିଛି ଭୁଲିଯାଏ ଏବଂ ଅମଣିଷ ପାଲଟିଯାଏ, ଭିନ୍ନ ପ୍ରକାରର ଷ୍ଟେପ୍ ନେଇଯାଏ। ଏସବୁ ଘଟଣା ଘଟାଇବା ପୂର୍ବରୁ ଆମକୁ ଥରେ ସାମାଜିକ ସ୍ତରରେ, ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଥରେ ଚିନ୍ତା କରିବାକୁ ପଡ଼ିବ।
ଏମିତି ହେଇଥାଏ। ଆମେ ପୁରାଣ ଶାସ୍ତ୍ର ବଡ଼ ସାନକୁ କିଛି ମାନୁନାହୁଁ।
ସୁସ୍ଥ ମସ୍ତିଷ୍କରେ ଥରେ ବିଚାର କରିବାକୁ ପଡ଼ିବ ଯେ ଆମେ ସାଂସାରିକ ମଣିଷ, ଆମେ ମହିଳା ଏବଂ ଆମେ ଏଭଳି କାର୍ଯ୍ୟ କରିବା ଦରକାର ଯାହା ଆମଠୁ ସମାଜ ଶିଖିବ, ଆମଠୁ ସମାଜ ଜାଣିବ ଏବଂ ଆମକୁ ଉଦାହରଣ କରି ଆଉ କେହି ମହିଳା ଭଲ କାର୍ଯ୍ୟ କରିପାରିବେ।
ଅନେକ ପ୍ରକାର ଅପରାଧ କରୁଛୁ, ଅନେକ ପ୍ରକାର ଭୁଲ କରୁଛୁ, ଜୋସ୍ରେ ହୋସ୍ ଆମେ ହରେଇକି ବସୁଛୁ। କିନ୍ତୁ ଏଇଟା ବହୁତ ପାପ କାମ କରୁଛୁ। ମଣିଷ ସମୟ ଥିବା ଭିତରେ ବୁଝିବା ଦରକାର, ଜାଣିବା ଦରକାର, ସ୍ନେହ, ଶ୍ରଦ୍ଧା, ମୋହ, ମାୟା ସମ୍ପର୍କକୁ ବୁଝିବା ଦରକାର।
ତେଣୁ ସେମିତି ସମାଜରେ ବହୁତ କମ୍।
କିଛି ମାତ୍ର ସ୍ୱାର୍ଥ ପାଇଁ ମଣିଷ ଅନ୍ଧ ହେବା କଥା ନୁହଁ।
ତେଣୁ ଚାଲନ୍ତୁ, ସବୁବେଳେ ଏଇସବୁ ଭିତରେ ମୁଁ ଥାଏ, କାହିଁକିନା ମୁଁ ଏଇସବୁରୁ ବହୁତ ଦୂରରେ, ବହୁତ ବିରୋଧୀ ଏସବୁ ଘଟଣାର।
ତାର ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ସେ ଲୋକଟି ତାକୁ ଗୋଇଠା ମାରିଥିଲା। କିନ୍ତୁ ସ୍ୱାର୍ଥ ପାଇଁ କେବେ ଚେଷ୍ଟା କର ନାହିଁ, ବରଂ ନିଜ ପରିଶ୍ରମରେ ଝାଳ ବୁହାଇ ଖଟି ନିଜେ ନିଜ ପରିଶ୍ରମରେ ଖାଅ, ସେଇଟା ଭଗବାନ ସନ୍ତୁଷ୍ଟ ହେବେ।
ସବୁବେଳେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଆସୁଛି। ଚାଲନ୍ତୁ, କିଛି ବୁଝିବା ମୁଁ
ଏତିକି।